ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଉପାୟ ଭିଡ଼ିଓରେ। 16 ଜୁଲାଇ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଦିନ ଯଦି ଆପଣ ଏହି ଲାଲ ସୂତା ନେଇକି ଉପାୟ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଭାଗ୍ୟ ଚମକିବ। ଗୁରୁ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏହି ଗ୍ରହଣ ପ୍ରଭାବରୁ କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ୁଛି ତ କିଛି ରାଶି ଉପରେ ଖରାପ ପ୍ରଭାବ ପଡ଼ୁଛି। ଯଦି ଆପଣ ଲାଲ ସୂତା ଆପଣଙ୍କ ଘରେ ଅଛି, ଯଦି ନାହିଁ ତ ଆପଣ ନିଶ୍ଚିନ୍ତ ଆଣନ୍ତୁ। ଲାଲ ସୂତାର ଏହି କିଛି ଉପାୟ ଦ୍ୱାରା ଏହି ଗ୍ରହଣର ପ୍ରଭାବ ଆପଣଙ୍କ ଘରେ କିଛି ଖରାପ କରିପାରିବ ନାହିଁ ଏବଂ କିଛି ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପରିବାର ଲୋକ ଚିନ୍ତିତ ଅଛନ୍ତି, କିଛି ଅସୁବିଧା ଆପଣଙ୍କ ପରିବାରଙ୍କୁ ଘେରି ରହିଛି, ତେବେ ଏକ ଲାଲ ସୂତା ନିଅନ୍ତୁ। ପୁରୁଣା ହୋଇଥିଲେ ଚଳିବ, କିନ୍ତୁ ଲାଲ ହେବା ନିଶ୍ଚିନ୍ତ ଆବଶ୍ୟକ। ଏହି ସୂତାକୁ ନେଇ ଆପଣ ଆପଣଙ୍କ ପୂଜା ଘରକୁ ଯାଆନ୍ତୁ। ଯଦି ଆପଣଙ୍କ ଇଚ୍ଛା ନାହିଁ ପୂଜା ଘର ଭିତରକୁ ଯିବାକୁ, ତେବେ ଆପଣ ବାହାରେ ବସି ରହି ମଧ୍ୟ କରିପାରିବେ। ଯଦି ପୂଜା ଘରେ ହନୁମାନଙ୍କ ଫଟୋ ମୂର୍ତ୍ତି ଥାଏ, ତେବେ ଅତ୍ୟନ୍ତ ଭଲ ହେବ। ଏହି ଲାଲ ସୂତାକୁ ହନୁମାନଙ୍କ ମୂର୍ତ୍ତି ପାଖରେ ରଖିଦେବେ ଏବଂ ଓଁ ଜୟ ଶ୍ରୀରାମ ମନ୍ତ୍ର 21 ଥର ଜପ କରିବେ। ତାପରେ ପୁରା ଶ୍ରଦ୍ଧାର ସହିତ ହନୁମାନଙ୍କ ଚାଳିଶା ପଢ଼ିବେ। ଏହିସବୁ ସାରିବା ପରେ ସେ ଲାଲ ସୂତାରେ 7ଟି ଗଣ୍ଠି ପକାଇଦେବେ। ଟିକେ ଟିକେ ଛାଡ଼ି ଗଣ୍ଠି ପକାଇଦେବେ। ସବୁ ଗଣ୍ଠିରେ ଟିକେ ଟିକେ ସିନ୍ଦୁର ଲଗାଇଦେବେ। କିନ୍ତୁ ମନେ ରଖିବେ, ଗଣ୍ଠିରେ ସିନ୍ଦୁର ଲଗାଇବା ସମୟରେ ମନେ ମନେ ସେହି ମନ୍ତ୍ର ଉଚ୍ଚାରଣ କରିବେ, ଜୟ ଶ୍ରୀରାମ। ତାପରେ ଏହି ଲାଲ ସୂତା ଆଗରେ ହାତ ଯୋଡ଼ି ଆଖି ବୁଜା ଯାହା ସମସ୍ୟା ଥିବ କହିଦେବେ। ସେହି ଲାଲ ସୂତାକୁ ଘରର ବାହାର ସମ୍ମୁଖରେ କୌଣସି କଡ଼ରେ ବାନ୍ଧିଦେବେ। ଏହାପରେ ଆପଣଙ୍କ ଘରକୁ କିଛି ସମସ୍ୟା ଆସିବ ନାହିଁ। ଗ୍ରହଣ ସମୟରେ ବାହାରେ ସବୁ ଅଶୁଭ ଶକ୍ତି ଥାନ୍ତି। ଏହି ଉପାୟ ଦ୍ୱାରା ଏହି ଖରାପ ଶକ୍ତି ଘରେ ପ୍ରବେଶ କରିପାରିବେ ନାହିଁ ଏବଂ ହନୁମାନଙ୍କ ଦୃଷ୍ଟି ସର୍ବଦା ଆପଣଙ୍କ ଘରେ ରହିବ। ଏହି ଉପାୟ ଦ୍ୱାରା ଆଉ ଘରେ କେବେ ଅସୁବିଧା ଦେଖାଦେବ ନାହିଁ। ଏହା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏହାକୁ ଗ୍ରହଣ ଦିନ ଆପଣ କରିପାରିବେ। ଯଦି ଚନ୍ଦ୍ରଗ୍ରହଣ ହେଉଛି ତ ଆପଣ ରାତିରେ କରିବେ। ଏହି ଲାଲ ସୂତାକୁ ଆପଣ ଗ୍ରହଣ ସରିଲେ ତାକୁ ଆପଣ ବିସର୍ଜିତ କରିବେ, ନଚେତ୍ ମାଟି ତଳେ ପୋତିଦେବେ। ତେବେ ଯଦି ଆପଣ ଏହି ଲାଲ ସୂତାରେ ଏହି ପ୍ରୟୋଗ କରୁଛନ୍ତି ତ ଆପଣ ଗ୍ରହଣର ନକାରାତ୍ମକ ଶକ୍ତି ପାଖରୁ ଦୂରେଇ ଯିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।